ବହୁତ ଖୁସି ଅଛି। ମୁଁ ଆମ ଦେଶ ପାଇଁ ମେଡ଼ାଲ ନେଇକି ଆସିଛି ଆଉ ଆଗକୁ ବି ସେମିତି ମେଡ଼ାଲ ନେଇକି ଆସିବି। ସେଥିପାଇଁ ମୋର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଦରକାର ଆଉ ତାଙ୍କ ଆଶୀର୍ବାଦରୁ ମୁଁ ଆହୁରି ଆଗକୁ ଉପରକୁ ଯାଇପାରିବି। ହଁ, କୋଚ୍ ବିଷ୍ଣୁପ୍ରସାଦ ମିଶ୍ର ମୋତେ ହେଲା ଟ୍ରେନିଂ ଦେଉଛନ୍ତି ଆଉ ସାର୍ଙ୍କ ବହୁତ ସପୋର୍ଟ ଥିଲା ଆଉ ସପୋର୍ଟ ଅନୁସାରେ ଆଉ କମ୍ପିଟିସନ୍ ବି ଥିଲା ଆଉ ସେଥିରେ ଭଲ କରିକି ଜିତିକି ଆସିଲି। ସେଥିପାଇଁ ମୋ କୋଚ୍ ବିଷ୍ଣୁ ପ୍ରସାଦଙ୍କୁ ଧନ୍ୟବାଦ ଜଣାଉଛି। ସତ୍ୟବାଦୀର ଝିଅ ହିସାବରେ ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୁଁ ସତ୍ୟବାଦୀର ଝିଅ। ଗୋପାଳଜୀଙ୍କ ଆଶୀର୍ବାଦରୁ ମୁଁ ବହୁତ ଖୁସି ଆଉ
ଖୁସି ଅଛି, କିନ୍ତୁ ଦୁଇଟା ଗୋଲ୍ଡ ହେଲା ଆଉ ଗୋଟେ ସିଲଭର ହେଲା। ଆଉ ନେକ୍ସଟ ଥରକୁ ତିନିଟା ଯେମିତି ଗୋଲ୍ଡ ହେବ, ସେଥିପାଇଁ ସେ ପରିଶ୍ରମ କରିବ ଆଉ ତିନିଟା ଗୋଲ୍ଡ ମେଡ଼ାଲ ଆଣିକି ଆସିବ। ନାଇଁ, ଅନ୍ୟମାନେ ଦେଖିବି ସେମାନେ ଆସନ୍ତୁ, ସେମାନେ ବି ୟାରି କରନ୍ତୁ। ଆଉ ଅଞ୍ଚଳବାସୀ, ଆମର ଓଡ଼ିଶାବାସୀ ସମସ୍ତଙ୍କର ଆଶୀର୍ବାଦ ତାର ଉପରେ ରହୁ, ସେ ଯେମିତି ଆଗକୁ ଭଲ କରୁ।
ସ୍ୱାସ୍ଥ୍ୟ ତ ସବୁଥିପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ ମେନଲି ସ୍ପୋର୍ଟସ୍ ପର୍ସନ୍ ପାଇଁ ତ ସ୍ୱାସ୍ଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବଡ଼ ଜିନିଷ ହେଲା କି ଆମେମାନେ ତାକୁ ଟିକେ ଏଲିଜିବଲ୍ କରାଉ କି ସେ ଯେମିତି ତା ପରଫର୍ମାନ୍ସ ଲେଭେଲଟା ଆଉ ଟିକେ ଅଧିକତର ବହୁତ ଭଲ ଜୋନ୍ରେ ସେ ରହୁ, ତାକି ତା ପରଫର୍ମାନ୍ସଟା ସେ ବହୁତ ଭଲସେ ଦେଖେଇ ପାରୁ, କି ଯେତିକି ବି ଲାକୁନା ଥାଏ ସେଇଟା ଆମେ ଫିଜିଓଲୋଜିକାଲ ତାକୁ ଚ୍ୟାଲେଞ୍ଜିଂ କରେଇ ଦେଉ କି ହଁ, ସେ ଆଚିଭ୍ କରିପାରିବ କିଛି ଗୋଟେ ମେଡ଼ାଲ ଫେଡ଼ାଲ ପାଇଁ। ଆମେମାନେ ବ୍ୟାକ୍ ଦ ଷ୍ଟେଜ୍ କାମ କରୁ, କିନ୍ତୁ ଫ୍ରଣ୍ଟ ଦ ଷ୍ଟେଜ୍ କାମ କରନ୍ତି କୋଚ୍ ଆଉ ନିଜର will power. ତାର ଯଦି ଆଜି will power ନଥାନ୍ତା ତ ସେ ବି ଆଜି ଏଇ ଲେଭେଲରେ ପହଞ୍ଚି ପାରିନଥାନ୍ତା। ବେସିକାଲି ତା ଡେଡିକେସନ୍ ଆଉ ତାର respect to the society and respect to the game ପାଇଁ ସିଏ ଆଜି ଜିତିଛି। ଆଉ ଆମେମାନେ ତ ବ୍ୟାକ୍ରେ ଅଛୁ କି ହଁ, ଯେମିତିକି ତାର କିଛି ପେନ୍ ହେଲା, ଆମେ ତାକୁ ରିଲିଫ୍ କରିବା ପାଇଁ ଅଛୁ, କି ତାର କିଛି ହେଲା, ତାର ଫିଜିଓଲୋଜିକାଲ ଏନି ଆସ୍ପେକ୍ଟ, ମାନେ ଆନାଟୋମିକାଲ, ଫିଜିଓଲୋଜିକାଲ, ମେଡ଼ିକାଲ ଟର୍ମରେ ଯାହା ଆମର ଅଛି, ସବୁଥିପାଇଁ back the bone we are standing.